ବର୍ତ୍ତମାନ ଆମର ଲାଗି ପଡ଼ିଛନ୍ତି କାଠ ସଜେଇବାରେ। ଆମର କାଠ ଯେହେତୁ ଚିରା ସରିଯାଇଛି, ବର୍ତ୍ତମାନ ଏଠି ଭାଡ଼ି ବନ୍ଧା ହେଇକି ରଖାହେଉଛି, କାହିଁକିନା ବର୍ଷା ପବନ ଯେ ହେଉଛି, ସେଥିପାଇଁ କାଠ ଗୁଡ଼ା ଓଦା ହେଇଯାଉଛି, ସେଥିପାଇଁ କାଠ ଗୁଡ଼ା ଚିରା ହେଇଯାଉଛି ନା କ'ଣ।
ଆଉ କାଠ ବର୍ଷା ହେଲା ବେଳକୁ କେତେ ହଇରାଣ ହଉଛେ।
ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, କାଠ ବୋହୁଛନ୍ତି। ବହି ପକ, ବହି ପକ, ବହି ପକ, ବହି ପକ, ବହି ପକ, ବହି ପକ। ବର୍ତ୍ତମାନ ଆମର ଏତିକି କାଠ ଚିରା ହେଇଛି, ଆହୁରି ଚିରା ହେଉଛି। ଏତିକି କାଠ ଚିରା ହେଇଛି।
ଏଇଟା ନେଇଯାଅ।
ବହି ପକ, ବହି ପକ, ବହି ପକ। ତୁ ବୋଉନଲ, ତୁ ବୋଉନୁ, ତୁ ବହିବୁ ନା? ତୁ ତ ବହିବୁନି ମାମା ନା।
ସବୁ।
ହଁ, ଓକେ। ବର୍ତ୍ତମାନ ଆମେ କାଠ ସବୁ ବହିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଝିଅ ସହିପାରିଲାନି ବୋଲି ଲାଷ୍ଟରେ ସିଏ ବି କାଠ ବୋହୁଛି। ତୁ ବି କାଠ ବୋହୁଛୁ ନା? ଦିନିଆ ଦିନିଆ ଦିନିଆ। ସିଏ ଯାରଙ୍ଗ ତାର କାଠ ସେମିତି ଦେଇଦେ, ବାବାକୁ ଦେଇଦିଅ। କହ ବାବା, ହଁ, କହ ନିଅ, ମୁଁ କାଠ ଆଣିଛି। ଏଇ ସିଏ ସମସ୍ତେ ଯୋଉଠି ପକେଇ ପକେଇଲା। ଥାଉ ଥାଉ ଥାଉ, ବହୁତ କାମ କରିଦେଲ, ଥାଉ।
ସେଇଠି ରଖିଦେ, ସେଇଠି ରଖିଦେ।
ସେ ରଖିଦିଅ, ରଖିଦିଅ। ହଁ, ଆଉ ଦିନି ଆସ।
ଆଉ ଯା।
ହଁ,
ବର୍ତ୍ତମାନ ଦେଖିପାରୁଥିବେ ସରୋଜ ଭାଇ ଆମର ଆସି ପହଞ୍ଚିଛନ୍ତି।
ଆଉ ଦେଖିପାରୁଥିବେ କେତେ ସାରା ମିଠା ଗୁଡ଼ା ସବୁ ନେଇକି ଆଇଛୁ।
ମୁଁ ଭାବ
ତ ଯେହେତୁ
ମା, ଆଉ ଗୋଟେ କଣ
ରାତି
ଜାଣିଥିବେ,
ତ ନେଇକି ଆଇଛନ୍ତି ଛେନାପୋଡ଼, ଗଜା, ଛେନା ମୁଡ଼କି, ଆଉ କ୍ଷୀର ଗଜା, ମାଲପୁଆ, ରସମଲେଇ,
ସେଟା କଣ ଜାଣିଛ ନା? ରସମଲେଇ ଦିଟା ଆସିନି ତାକୁ ରସମଲେଇ।
ମାଲପୁଆ
କାଲାଜାମ, ଫେଣି ଆଉ ସନ୍ଦେଶ ଆଉ ଛେନା ମୁଡ଼କି,
ମାଲପୁଆ
ଯେତିକି ମିଠା ଅଛି ନା ଉଠେଇ ଆଣୁଛନ୍ତି।
ଯାହା ଦୋକାନ ଥିଲା ସବୁ ଆଣିଛୁ।
ଯେତିକି ମିଠା।
ଆଉ ଆକ୍ଚୁଆଲି ଆମେ ଭାବିଥିଲୁ, ଯେହେତୁ ଜାଣିଥିବେ ପ୍ରଶାନ୍ତ ଭାଇ ନେଇକି ଯାଇଲା, ପ୍ରଥମେ ସଦକ୍ଷା କରିଥିଲା ଲକ୍ଷ୍ମୀର, ତ ସେଥିପାଇଁ
ହଁ, ଆଉ
ସୁଝା ଦେଲ?
କେହି ନ ଦବା ଆଗରୁ ମୁଁ ଆସି ଆଗତୁରା ପହଞ୍ଚିଲି କେତେ ଭାଉଜ।
ହଁ, ସୁଝା ଦେଲ।
ଆଉ ସେ ନା ଏ ଧାର ରଖନ୍ତିନି ଭାଇ ଜିନିଷ ସବୁ।
ବାକି ବାକି ରଖନ୍ତୁନି, ଆଜି ନଗଦ କାଲିକି ବାକି।
ହଁ, ପୁଣି ଇଏ ଜିନିଷ ମାନେ ବାକି ରଖିବା କଥା ନୁହେଁ।
ଇଏ ଦେଇଗଲେ, ପୁଣି ଆମକୁ ସେକେଣ୍ଡ ଟାଇମ ପୁଣି ନିମନ୍ତ୍ରଣ କରିଦେଇଗଲେ। ଏମିତି ଏ ପୁରା ଆଜି ପୁରା 9 ମାସ ପଶିବାକୁ ସିଏ ପୁଣି ନେଇକି ଯାଇଛନ୍ତି।
ଆଉ ଗୋଟେ ଖୁସି ଆଉ ଗଣି ଗଣିକି
ସେ ଦିନ ରାତି ଶୋଇ ନାହାନ୍ତି।
ରସଗୋଲା ବାଟ ତମ
ଆଇଛି। ଆଉ ତମର ସରିଲା ନା?
ହଁ, ଆମ ବର୍ତ୍ତମାନ ଏଠି ସବୁ ପ୍ରସ୍ତୁତ ଚାଲିଛି ମିଠା, କିନ୍ତୁ ମିଠା ଖାଇଲା ଲୋକ ସେଠି ରୋଷେଇ କରୁଛନ୍ତି।
ରହିଥା
ହଁ,
ହଁ,
ସିଏ ମେନ୍ ଲୋକ ନା, ସେ ପଛକୁ ଆସିବେ।
ସିଏ ଟିକେ ଦେଖେ ହେଲେ।
ଓହୋ, ଯେହେତୁ ତାଙ୍କର ଅଛି, ସେ ଆମ ମେନ୍ ଲୋକ ବା ବସିଛି।
ଖାଇବା ଲୋକ ସେ ଠିକ ହୋଇଛି, ସେ ଗୁଲୁ ଲାଗି
ତମେ ଆସ, ଯାହା ମା ପଛକୁ।
ହଁ, ଚା ପଛରେ ଖାଇବେ।
ରଖିଦେବେ।
ମା, ତମେ ଚା ବିଭାଗ ତାଙ୍କୁ ଖୁଆଇ ଦିଅ ପଛକୁ।
ଆମର ଏମିତି ଚାଲିଛି, କାହିଁକିନା ଭାଉଜଙ୍କର ଆଜି ପ୍ରଥମ ମିଠା ଖିଆ।
ନାଇଁ, ଆସ ଆସ।
ଏ ଭାଉଜଙ୍କର ଆଜି ପ୍ରଥମ ମିଠା ଖିଆ,
ହଁ ବା, ଆକ୍ଚୁଆଲି ଆଜି କେଟି ଭାଉଜ
ଏ ଦିଦି, ସିଏ ବି
ତ ଆପଣମାନେ ଖାଲି ପଚାରୁଥିଲେ ଭାଉଜଙ୍କର କେତେ ମାସ, ଆମେ କହିନଥିଲେ।
ସଦକ୍ଷା। ହଁ, ଆଜି ହଉଛି 9 ମାସ।
ଆଜି 9 ମାସ ହେଇଗଲାଣି,
ଆଜି ପାଖରୁ 9 ମାସ ଚାଲିଲା।
ହଁ, ତ 9 ମାସରେ ଆମେ ଆସିକି ପହଞ୍ଚିଗଲୁ।
9 ମାସ ଚାଲିଲା।
ଓକେ,
ତ ଆମର ବି ମହାଦେବ ପୂଜା ହେଇନି, ଇଏ ବି ଆସିକି ପହଞ୍ଚେଇଛନ୍ତି।
ଆରେ ଦେଖ, ସେଟା ଗୋଟେ ସଦକ୍ଷା ଆକ୍ଚୁଆଲି ତା ବାପ ଘରୁ ଆସେ।
ଏଟା ଆମେ ବାପଘରୁ ନା, ଆମେ ହଉଛି ଭାବ ଖାତିରରୁ ଆସିକି
ସେ ସାଙ୍ଗ ହିସାବରେ ନେଇକି ଆଇଛନ୍ତି।
ହଁ, ଭାବ ଦୃଷ୍ଟିରୁ, ଯେହେତୁ ଆମ ପ୍ରଶାନ୍ତ ଭାଇ ଗୋଟେ ସିଏ, ଆଉ ଆମେ ଭାଇ ଦୃଷ୍ଟିରୁ ଆସିକି ଗୋଟେ
ସାଙ୍ଗ ଦୃଷ୍ଟିରୁ ଆଣିକି
ଆଉ କିନ୍ତୁ ଗୋଟେ ଖାଲି
ଖୁସି ମଜାକ। ଆଉ
ଗୋଟେ ଖୁସି ଆଉ।
ମନ ଦୁଃଖ, କିନ୍ତୁ ମନ ଦୁଃଖ ହବ, ସେ ଶାଢୀ ଆଣିଥିଲେ ଯେହେତୁ ସେମିତି ଖାଲି
ହଁ,
ଏଟା ପିନ୍ଧିବେ ଥାନି କାହିଁକି?
ପିନ୍ଧେ। ହଁ
ପିନ୍ଧି ଆମ ମହାଦେବ ପୂଜା ହବ, ମହାଦେବ ପୂଜା ହେଇସାରନ୍ତାଣି।
ଦେମି।
ହଁ
ଡେଲି ଗୋଟେ ଗୋଟେ ପିନ୍ଧିବେ।
କାହିଁକିନା ଏବେ ଅନ୍ଧାର ପକ୍ଷ ଚାଲିଛି, ଆଲୋ ପକ୍ଷ ଯେବେ
ହଁ,
ଭାଇ ଖାଇବ, ଭାଇ ଖାଇବ।
ହବ ପୂଜା ହବ।
ଏତେ ଥାଏ।
ଏତେ ରକମ ଥାଏ।
କିଏ ଖାଇବ ମାମା ନା?
ତାକୁ ଦେମି, ସେ ଠାରି କହୁଛି ଭାଇକି ଦେ।
ହଁ, ତାର ଚିନ୍ତା ନାହିଁ ନା।
ଆଉ ଇଏ ଯଦି ଫୋନ କରିଥାନ୍ତେ ଗଲା, ଯଦି ଫୋନ କରିଥାନ୍ତେ ମୁଁ ତାଙ୍କୁ ମନା କରିଥାନ୍ତି ତମେ ଏବେ ଆସନି,
ଆଉ ଭାଇ ଖାଇବ, ଏ ତମ ଡାକିବାକୁ ଗଲାଣି ଭାଇ।
ଆକ୍ଚୁଆଲି ପୁରା ଆଜି ସରପ୍ରାଇଜ ଦିଆହେଇଛି ପ୍ରଶାନ୍ତ ଭାଇଙ୍କୁ।
ମୁଁ ମନା କରିଦେଇଥାନ୍ତି।
ଅସୁବିଧା ତ ସେଇଠି ସେଇଥିପାଇଁ ତ କିଛି କହିଲେନି, ସେଇଥିପାଇଁ କହିଲେ।
ହଁ,
ସେଇଥିପାଇଁ କିଛି କହିଲିନି।
ଦେଇକି
ଆକ୍ଚୁଆଲି ଆମେ ଜାଣିଛୁ କି ସେ ପଛେ ମହାଦେବ ପୂଜା ନ ହଉ ସେ ଖାଇବେ, କାହିଁକିନା ଆମେ ଯେହେତୁ ବାପ ଘର ଲୋକ ନୁହେଁ, ବାପ ଘର ଲୋକ ଆସିଲା ପରେ ଯାଇ ଖାଇବେ,
ଏ ଏଇଟା ଆସ।
ହଁ,
ତ ସେଥିପାଇଁ ଆମେ ନେଇ ଆଇଲୁ ସେମିତି। ଆଉ
ଓକେ,
ହଉ, ଯଦି ଆଣିଛନ୍ତି ଆଉ ଆମେ ଖାଇଦେବା ମିଠାଟା।
ବିଲେଇ ତମ ଆଗରେ
ଛୁଆ କେଠି ଜନ୍ମ କରିବନି, ଛୁଆ ଇଏ ଜନ୍ମ।
କରିବ।
ସେ ଯେମିତି ଆଗରେ ବସିଥିଲେ ମନେ ଅଛି ନା, କହିଲେ ମତେ ଖୁଆଅ, ମତେ ଖୁଆଅ, ମୁଁ ଖାଇସାରେ।
ସେଇ ଯୋଉ ଆମର ଷ୍ଟାର୍ଟିଂରୁ କହିଛେ ମିଠା।
କଣ କହୁଛ, କଣ କହୁଛ?
ତମେ ବସ, ତମକୁ ଆଗ ଖୁଆଇଦବ, ବସ ବସ।
ନା ନା, ଆଗେ
ଆଗେ ବାପ ଖାଇବା, ପଛରେ ମା ଖାଇବା।
ହଁ,
ନା, ମୁଁ କହୁଛି ଶୁଣ,
ଯେବେ ଖାଇବେ ନା
ନା ଆସ।
ଭାଉଜ ଶୁଣ, ସେଇଥିପାଇଁ ମାସ ସାରା ଗେଲି ବେଳକୁ 15 ଦିନ କଲେ ବୋଲି
କହିଛ ନା, ପଛରେ କହି ଜାଣିଛୁ ନା, ମା ପୁଅ ମା ପୁଅ ପୁଅ ନାଁ ଧରି କହିଛି ନା ବାଣ୍ଠ ମା ବି ଅନେଇ ଥାଏ।
ଶୁଣ ମାଉସୀ, ସେଇଟା ମୁଁ ଜାଣିଛି। ଏଇ ଗେଲି ବେଳକୁ 15 ଦିନ କଲେ ବୋଲି ଲୋକ ଡେଲି ସକାଳୁ ସନ୍ଧ୍ୟା ସକାଳୁ ସନ୍ଧ୍ୟା ଆଇଲେ, କହିଲେ ତମେ ଆଗୁଆ ଟିକେ କହିଲନି।
ଯିବେ ଚାଲିଆ ଖାଇଦେଛି।
ସେଥିପାଇଁ ଆମେ ଷ୍ଟାର୍ଟିଂରୁ ଆମେ ଆଉ କିଛି ଦିନ ରହିଲା ମାଧବ ପୂଜା ରହିବ, ମାଧବ ପୂଜା ପରେ ତାପରେ ତାଙ୍କ ଘର ଲୋକ ଆସିବେ, ତାପରେ ଷ୍ଟାର୍ଟ ଚାଲିବ। କେଟି ଆସ।
ବର୍ତ୍ତମାନ ମିଠା ସଜାଇଛି କେତେ ଦେଖନ୍ତୁ। ଏ ଜଲ୍ଦି ଜଲ୍ଦି ଆସ ଭାଉଜ।
ତମ ଛୁଆ ମାନଙ୍କୁ ସମ୍ଭାଳୁନ।
ଆରେ ଆମର ତିନିଟା ଛୁଆ,
ହେଇସାରିଲାଣି, ମିଠା କଥା ଡାକି ଦଉଛ, ମିଛ କଥା କହୁଛ। ଆମର ଆଗେ।
ହଉ।
ଆମର ଖାଲି ଛୁଆ। ଏ ଜଇଁ ଛୁଆ, ଜଇଁ ଛୁଆ କିସେ ହେଇଛି? ଜଇଁ ଛୁଆ କିସେ ହେଇଛି? ହୁଁ।
ମତେ କେହି ପଚାରୁନାହାନ୍ତି।
ଶାଳୀ ଅଛି ବା ସମ୍ଭାଳିବ କାହିଁକି ସାନେ କାହିଁକି?
ଛୁଆ ଦାୟିତ୍ୱ ତାଙ୍କର।
ହଁ ଶାଳୀ, ତତେ ଦିଆହେଲା ଦିଟା ଛୁଆଙ୍କୁ ସମ୍ଭାଳିବା ଦାୟିତ୍ୱ ତୋର ହେଲା।
ଆଗତୁରା ଅଭ୍ୟାସ କର। ହଁ,
ଇଏ ଆମ ଘରର ଜଇଁ ସେଇ ଅନୁସାରେ।
ଚର୍ଚ୍ଚା ଟିକେ ଭଲସେ କରିବ।
ହଁ, ଘରର ଜଇଁ।
ସେ କାନ୍ଦିଲା।
ହେ, ଇଏ ଶାଳୀ ପସନ୍ଦ ନୁହେଁ ତାର। ସେ କିଏ ମାମା ନା ଜଇଁ ଛୁଆ?
ଏ କିଏ କହିଲି ମାନେ? ଏଇ ଭଉଣୀ। ଦିଦି।
ମାମା ନା ତ ରାକ୍ଷୀ ବାନ୍ଧତେ ଯିବା, ରାକ୍ଷୀ ବାନ୍ଧତେ ଯିବା।
ହଁ, ସିଏ କହିଲାଣି। ସେ ଆଉ ଘରେ ରହିବନି।
ଶୁଣୁ, ରାକ୍ଷୀ ବାନ୍ଧତେ ମାନେ ପାଉଣା ମିଳିବ।
ତାକୁ ଭଉଣୀ।
ଇଏ ସାନ ହେଇଯାଉଛି, ଇଏ ବା ସାନ ହେଇଯାଉଛି।
ଏଇଟା କିଏ ଲୋ? ଏଇଟା କିଏ କହନି?
ହୁଁ, ଛୁଆ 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 କିଏ ଭାଇ?
ଏଇଟା କିଏ? କିଏ କହନି ସେ?
କିସେ ହେଇଛି?
ବାପା।
ବାପା କାଇଁ?
ବାପା।
ବାପା କାଇଁ? ବାପା ବାପା, ହେ ବାପା, ସେ ଫଟୋ ଦେଖି କହେ ବାପା। ଏଇ ଆସ ଭାଉଜ। ଆମର ରେଡି ହେଇସାରିଛନ୍ତି, ମିଠା ଖିଆ ବାଲା ଆସିଯାଇଛନ୍ତି।
କଦଳୀ ମଦଳୀ ଖୋଲା, ଏଟା କଣ ଗୋଟେ?
ଆଗେ ତମ ପୁଅକୁ ଦଉନ ଖାଇଦେ।
ହଁ, ଲାଗେ ଛୁଆ।
ରହିଥା ରହିଥା। ହଁ, ଏପଟୁ ଅନା ରେ।
କଦଳୀଟା ପାଟ।
ସରିଯାଇଛି। ଆଉ ଦେଖିପାରୁଥିବେ ବିଭିନ୍ନ ପ୍ରକାର ମିଠା ହେଇଛି। ଆଉ ନା ଆପଣ କହୁଛନ୍ତି କାଲାଜାମ ଏପଟରେ।
ଏଟା କାଲା ଜାମ।
ଆଉ ଫ୍ରେଣ୍ଡ ଦେଖିପାରୁଥିବେ, ଫାଇନାଲି ଥାଳି ସବୁ ସଜା ସରିଛି। ଆଉ ଦେଖିପାରୁଥିବେ ବିଭିନ୍ନ ପ୍ରକାର ମିଠା ଆସିଛି। ନା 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 ତମେ
କାଟି ନା ନା, ସେର କେନ ଗେଲି ଖାଇବା ନା, ଗୋଟେ କାଢି ଦିଅ।
ମୁଁ କାଢି ଦେଇଛି, ସବୁ କାଢି ରଖିଦେଇଛି।
ନା ବାପାଙ୍କର ଅଛି କ୍ରେଡିଟ୍, ଜାଣିପାରୁନ କଥାଟା।
ଗେଲି ପାଇଁ ଏଇଟା ଦିଅ ଗେଲି।
ଏ ସେ ଦିନ ରାତି ଘୁରା ଘୁରି କରୁଛି, ପଇସା ଇନକମ୍ କରିକି ଆଣିକି ଦବ ତମ
ଅଛି ଅଛି ଅଛି।
ହଁ, ମତେ ଯାହା ଦବ ମୁଁ ଭାଙ୍ଗିକି ଦିଅ।
ଭାଙ୍ଗିକି।
ଆଉ କାହିଁକିନା ଗେଲି ଖାଇବା ନା।
ହଁ, ଏକାଥର।
ଅଛି।
ନା ନା, ମୁଁ
ଭାଇ ଖା, ଅଛି ଅଛି।
ହଁ, ହେଲା ହଉ।
ଅଛି। ମୁଁ କିନ୍ତୁ ଏଟା କିନ୍ତୁ ଗୋଟେ ଖାଇଦେବୁ।
ତମେ ଖାଇଦବ ଯଦି ମୁଁ ଖାଇବି।
ଆଉ ତମେ ନେଇଯାଅ।
ମୁଁ ଖାଇବି, ହଁ, ମୁଁ ଖାଇବି।
ଗେଲା ଗେଲା ଚାଲିଆ, ଗେଲା ଚାଲିଆ।
ଆଙ୍କର
ବର୍ତ୍ତମାନ ଦେଖନ୍ତୁ ସଫା ହେଇଯାଇଛି।
ଖାଉଛି କେବେ ମନା।
ଭାଉଜଙ୍କୁ ଛାଡ଼ି ଦେଇକି ପଳେଇଛନ୍ତି ସମସ୍ତେ। ଦେଖ କାହିଁକି ସଫା କର। ହଁ, ରୁଟି ଖାଅ ଏପଟେ।
ପଳେଇଲେ ମୋ ବାପା
କ'ଣ?
ମୋ ସୁନା ପରା ମୋ ବାବା।
ଏ ସରୋଜାଇ, ଖାଇବା ଆସ। ଫ୍ରେଣ୍ଡ, ସରୋଜାଇ କଥା ଚାଲିଗଲା ପରେ କେଟି ଆମର ଏଠି ବିଛଣା ଏକା ବାଗଉଛନ୍ତି। ଆଉ ଖାଇବ ନା? ହଁ, ଖାଇବନି? ରୁଟି ଏକା ଟିକେ ଖାଇଦେଲନି। ଖାଇବନି କ'ଣ ପାଇଁ? ଦେହ ଭଲ ଲାଗୁନି? ଅଧିକା ଖାଇଦେଇଛ, ଲୋଭର ଖାଇଦେଇଛ ଅଧିକ। ତ ଫ୍ରେଣ୍ଡ, ସରୋଜାଇ ଏକା ତ ଆସିଥିଲେ, ତ ମିଠା ଖୋଇ ଦେଇକି ଗଲେ। ଆଉ କେଟି ବି ତାଙ୍କର ବହୁତ ଖୁସି ଅଛନ୍ତି। ଆଉ ମୁଁ ଆପଣମାନଙ୍କୁ ଜଣେଇବି, ଆପଣମାନେ ସବୁବେଳେ କମେଣ୍ଟ କରୁଥିଲେ ଭାଇ ଭାଉଜଙ୍କର କେତେ ମାସ ହେଲା, ଆଉ ମୁଁ କିଛି ଜଣେଇ ନଥିଲି, କାହିଁକିନା ମୁଁ ଭାବିଥିଲି ଆମର ଯେଉଁ ମହାଦେବ ପୂଜା ହେବ ଆଉ ସେବେ ଆପଣ ଜାଣିବେ। କିନ୍ତୁ ଦେଖିଲା ବେଳକୁ ସରୋଜାଇ ଯେହେତୁ ଆସିକି ଆପଣମାନଙ୍କୁ ଜଣେଇଦେଲେ, ଆଉ ମୁଁ ବି ଆପଣମାନଙ୍କୁ ଜଣେଇ ଦେଉଛି, କେଟିଙ୍କର ଆଜିକି ପୁରା 9 ମାସ ହେଇଗଲା। ଆଉ ମହାଦେବ ପୂଜା ଆମର କେବେ ହେବ? ମା ତ ନାହାନ୍ତି, ମା ଯାଇଛନ୍ତି କଟକ। କାହିଁକିନା ଆମର ମଝିରେ ଯେଉଁ ଦେଖିଥିଲେ ଆଈ ଆସିଥିଲେ, ତାଙ୍କ ଦେହ ସିରିୟସ୍ ଅଛି, ସିଏ ହସ୍ପିଟାଲ ଯାଇଛନ୍ତି ରହିବାକୁ, ଆଉ 2-3 ଦିନ ପରେ ଆସିବେ। ଆଉ ଆମର କେଟିଙ୍କର 9 ମାସ ହେଲା, କେବେ ମହାଦେବ ପୂଜା ହେବ? ମା କଟକରୁ ଆସିଲେ ଆଉ ନନାଙ୍କୁ ପଚାରିବେ, ନନା ଯେବେ କହିବେ। କ'ଣ ଅନ୍ଧାର ପକ୍ଷ ଆଲୋ ପକ୍ଷ ଥାଏ, ଆଉ ଦେଖିବେ। ଅନ୍ଧାର ପକ୍ଷ ଏବେ ଚାଲିଛି, ଏବେ ତ ପୂଜା ହେବନି। ଆଉ ସଂକ୍ରାନ୍ତି ପରେ କିନ୍ତୁ ପୂଜା ହେବ ଆମର। ଆଉ କ'ଣ କହିବ ତମେ?
ମତେ ନିଦ ନାହିଁ।
ତାଙ୍କ ନିଦ ନାଗିଲାଣି, ମିଠା ଖାଇଦେଇଛ। ଆଉ କିଛି ଖାଇବ ନା? ଖାଇବନି? ରୁଟି ଟିକେ ଖାଇଦଉନ। ତ ସିଏ ଖାଇବେନି।
ଆଖି ଫିଟିବନି।
ତ ଆମର ପୁରା 9 ମାସ ପୁରିଗଲା, ଆଉ ଏବେ ଆରମ୍ଭ ହେଲା। ଆଉ ତ ଏବେ ତ ଡେଲି ତ ମିଠା ଖିଆ ଚାଲେ, ଆପଣମାନେ ତ ଦେଖିବେ। ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।